ଶେଷରେ ଘରୋଇ ଶିକ୍ଷା ଅନୁଷ୍ଠାନ ଉପରେ ଅଙ୍କୁଶ ଲଗାଇଲେ ପୁରୀ ଶିକ୍ଷାଧିକାରୀ। ପୁରୀ ଶିକ୍ଷା ଜିଲ୍ଲାରେ ଛତୁ ଫୁଟିଲା ପରି ଗଢ଼ି ଉଠିଥିବା ବେଆଇନ ଘରୋଇ ସ୍କୁଲ ଏବଂ ବିଦ୍ୟାଳୟଗୁଡ଼ିକୁ ବ୍ୟବସାୟିକ ପ୍ରତିଷ୍ଠାନ ଭାବେ ଚଳାଇ ଅର୍ଥ ଶୋଷଣ କରୁଥିବା ଭଳି ଅଭିଭାବକଙ୍କ ଅଭିଯୋଗ ଉପରେ ଏବେ ଜିଲ୍ଲା ଶିକ୍ଷା ବିଭାଗ ଲଗାଇଛି କିଛି କଡ଼ା ଅଙ୍କୁଶ। ଦୀର୍ଘ ଦିନ ଧରି ଅଭିଭାବକମାନଙ୍କ ପକ୍ଷରୁ ଅଭିଯୋଗ ହେଉଥିଲେ ମଧ୍ୟ ପୁରୀ ପ୍ରଶାସନର ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ନୀରବଦ୍ରଷ୍ଟା ସାଜିବା ଘଟଣା ପଦାରେ ପଡ଼ିଛି। କିଛି ଦିନ ତଳେ ଘରୋଇ ଇଂଲିଶ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ପରୀକ୍ଷା ସେଣ୍ଟର ପୁରୀ କଲେଜ ରୋଡ ସ୍ଥିତ ଜାଭିୟରରେ ହୋଇଥିଲେ ମଧ୍ୟ ଏହା ହରେକୃଷ୍ଣପୁର ଜାଭିୟର ଶିକ୍ଷା ଅନୁଷ୍ଠାନରେ ହୋଇଥିଲା। ହଠାତ୍ ପରୀକ୍ଷା ସେଣ୍ଟର ବଦଳିବା ନେଇ ଶିକ୍ଷା ଅଧିକାରୀଙ୍କୁ କିଛି ଅଭିଭାବକ ଜଣାଇଥିଲେ। ମାତ୍ର ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମୋ ହାତରେ ଘରୋଇ ଶିକ୍ଷା ଅନୁଷ୍ଠାନ ଉପରେ କିଛି ପଦକ୍ଷେପ ନେବା ପାଇଁ କ୍ଷମତା ନାହିଁ ସଫେଇ ଦେଇ ନୀରବଦ୍ରଷ୍ଟା ସାଜିଥିଲେ। ତାର ଅଳ୍ପ ଦିନ ପୂର୍ବରୁ ଭିଆଇପି ରୋଡରେ ଥିବା ବ୍ଲେସ୍ଡ ସେକ୍ରାମେଣ୍ଟ ଇଂରାଜୀ ମିଡିୟମ ଘରୋଇ ଶିକ୍ଷାନୁଷ୍ଠାନରେ ସପ୍ତମରେ ପଢୁଥିବା ଜଣେ ଛାତ୍ର ପରୀକ୍ଷା ସମୟରେ ନିଜ ବାମ ହାତରେ କିଛି ଲେଖିଥିବା ଦେଖି ଶିକ୍ଷାନୁଷ୍ଠାନର ମୁଖିଆ ସମ୍ପୃକ୍ତ ଛାତ୍ରକୁ ଡାକି ତାର ପରୀକ୍ଷା ବନ୍ଦ କରିଦେଇଥିଲେ। ଏପରିକି ପ୍ରିନ୍ସିପାଲ ରୁମରେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବସାଇ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇଥିଲେ। ଏଭଳି ନିର୍ଯାତନା ମିଳିବା ଜାଣି ସମ୍ପୃକ୍ତ ଛାତ୍ରର ବାପା ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଶେଷରେ ନିରାଶ ହେବାକୁ ପଡ଼ିଥିଲା। ପରେ ସେ ଚାଇଲ୍ଡ ୱେଲଫେୟାରଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ସହାୟତାରେ ପୁରୀ ସମୁଦ୍ରକୂଳ ଥାନାରେ ଗୁହାରି କରିଥିଲେ। ମାତ୍ର ପୋଲିସ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ପୀଡ଼ିତ ଛାତ୍ରଙ୍କ ଅଭିଭାବକ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ। ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ ପାଢ଼ୀ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ସମ୍ପୃକ୍ତ ଘରୋଇ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଭୁଲ ମାଗିବା ସହିତ ଏହାର ଜବାବ ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଯଦି ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଉପରେ ଏହିପରି କଡ଼ା ପଦକ୍ଷେପ ନେବେ, ତେବେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଶୃଙ୍ଖଳିତ ହେବା ସହ ସମସ୍ତ ମନମାନି କାର୍ଯ୍ୟ ସୁଧୁରିବା ସହ ସରକାରଙ୍କ ଗାଇଡଲାଇନ ମାନି ଚାଲିପାରନ୍ତେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।